ଏ ମେନ୍ କଳାକାର ଆମର ଆସିଗଲେ, ମୁଖ୍ୟ।
ନମସ୍କାର।
ଏ ଦେଖନ୍ତୁ, ଆମର ଆଉ ଗୋଟେ ପିଲା କେମିତି ଘଷୁଛି। ଭାଇ, ଏଇଟା ମାଇଲେ କ'ଣ ହବ?
ଏଟା ଡାଇସ୍ ମାରିଲେ ଆମର ଯୋଉ ପୁଟିଟା ପୁରା ପ୍ଲେନ୍ ସାଇଜ୍ ହେବ।
କେତେ ସମୟ ଲାଗିବ? ହଉ, ଶୀଘ୍ର ଆଣ। କ'ଣ କ'ଣ ଆଇଟମ୍ କରିଛ ଟିକେ କହିଦିଅ।
ଭାତ, ସୋଲା ତରକାରୀ, ପାମ୍ପଡ଼, ସାଲାଡ଼ ଆଉ ଭଜା। ଛୁଇଁ ଭଜା।
ହଁ, ବଢ଼ିଆ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଡେଲି ଲାଇଫରେ ପୁଣି ଥରେ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ଭଲ ଅଛି ସାଙ୍ଗମାନେ। ବର୍ତ୍ତମାନ ସମୟ ସକାଳ 7ଟା ହେଲାଣି। ମୁଁ କାମକୁ ବାହାରିଲିଣି ଆଉ ମୁଁ ତ କାମକୁ ଯାଉଛି। ଆଉ ବେଶ ଥଣ୍ଡା ବି କମିଗଲାଣି ଆଉ ଝାପ୍ସା ଝାପ୍ସା କୁହୁଡ଼ି ଦେଖିପାରୁଥିବେ ମୋ ପଛପଟେ, ଅଳ୍ପ ଅଳ୍ପ କୁହୁଡ଼ି, ଆଉ ବେଶୀ ତ ଥଣ୍ଡା ନାହିଁ। ଆଉ ଆଜି ମୋ କାମ ବିଷୟରେ କିଛି ମୁଁ ଆପଣଙ୍କୁ କହୁଛି। ମୁଁ କଲର୍ କାମ କରେ। ମୋ ସାଙ୍ଗରେ ଚାରିଜଣ ପିଲା ଅଛନ୍ତି, ଆମେ ସାଙ୍ଗ ହେଇକି କାମ କରୁଛୁ। ଆଉ ଆସନ୍ତୁ, ଆପଣ ଏକା ସିଧା କାମ ଉପରେ ଭେଟ ହେବ। ଆଉ ସେଠି କି କି କାମ ହେଉଛି ସବୁ ଆପଣ ବି ଦେଖିବେ। ଆଉ ବର୍ତ୍ତମାନ ଆମେ କାମ ଉପରେ ପହଞ୍ଚି ଯାଇଛୁ। ଏଇସବୁ କାମ ହେଉଛି, ପୁଟି ଲାଗିଛି, ଘଷା ଘଷି ଚାଲିଛି ସବୁ। ଆମ କଳାକାର ସବୁ ଚାଲି ଆସିଲେ, ଆର୍ଟିଷ୍ଟ ଆମର ସବୁ। କୁଆଡ଼େ ଗଲେ? ଏ ମେନ୍ କଳାକାର ଆମର ଆସିଗଲେ, ମୁଖ୍ୟ।
ନମସ୍କାର।
ଡ୍ରେସ୍ ଫ୍ରେସ୍ ସବୁ ବଦଳା ବଦଳି କର। ବର୍ତ୍ତମାନ ଆମର ପୁଟି ଘଷାଘଷି କାମ ଷ୍ଟାର୍ଟ ହେଇଯାଇଛି, କାମ ଆରମ୍ଭ ହୋଇଗଲା। ଏ ଦେଖନ୍ତୁ, ଆମର ଆଉ ଗୋଟେ ପିଲା କେମିତି ଘଷୁଛି। ତାର ହାତ ପାଉନି ସିଲିଂ କି କେମିତି ଘଷୁଛି। ସାରେ, ବାଗେଇ ଘଷିବ, ନହେଲେ ପଡ଼ି ପଡ଼ି ଯିବ, ସେଠୁ ଅସୁବିଧା ହେବ। ଭାଇ, ଏଇଟା ମାଇଲେ କ'ଣ ହବ?
ଏଟା ଡାଇସ୍ ମାରିଲେ ଆମର ଯୋଉ ପୁଟିଟା ପୁରା ପ୍ଲେନ୍ ସାଇଜ୍ ହେବ।
ପୁରା ସାଇଜ୍ ଫିନିସିଂ ହବ ଆଉ।
ଏଇ 150 ପେପରଟା ମରା ହେଉଛି ହାତରେ। ତାପରେ ଡାଇସରେ ଘଷା ହେଉଛି, ମେସିନରେ ଘଷା ହେଉଛି, ଡାଇସରେ ବି ଘଷିଲେ ଚଳିବ।
ଡାଇସ୍ କାମଟା ପୁରା ଫିନିସିଂ। ଆଗ ପେପର ଟିକେ ହାତରେ ଘଷା ହେଉଛି, ତାପରେ ଫାଇନାଲ କାମ ହେଉଛି ଡାଇସ୍ରେ। ଆଉ ବର୍ତ୍ତମାନ ଏ ସବୁ ଘଷାଘଷି କାମ ସରିଗଲା। ଦେଖନ୍ତୁ, ଇଏ ସବୁ ଘଷାଘଷି ସବୁ ସରିଗଲା। ରୁମ୍ ସବୁ ଘଷାଘଷି ସବୁ ସରିଯାଇଛି, ଖାଲି ପ୍ରାଇମର ପଡ଼ିବ। ଆଉ କାଲିଠୁ ପ୍ରାଇମର ଷ୍ଟାର୍ଟ ହେବ। ଆଉ ରଖିଦିଅ, ତାର ଫାର ସବୁ ସାଇଜ କରି ରଖିଦିଅ। ବର୍ତ୍ତମାନ ଆମ କାମ ସରିଯାଇଛି, ଆମେ ବାହାରିଲୁ ଘରକୁ।
କରି ଦେଇଛ ସବୁ ନା ବୋର୍ଡ ଏଇଟା କଣ?
ସବୁ ରଖିଦିଅ, ଏକାଥରେ ଧୋଇ ଧାଇ ହେବା, ଯିବା। ଆଉ ହବ। ଏ ଭାଇ ଆମର ଆଗୁଆ ଆସିକି ଧୁଆ ଧୁଇ ହେଲେଣି, ଆଗୁଆ ଆସିକି ଧୁଆ ଧୁଇ ହେଲଣି। ଆଉ କ'ଣ ଭାଇନା, ଭଲ କି ଧୋଇବ। ବର୍ତ୍ତମାନ ଆମ କାମ ସରିଯାଇଛି, ଆମେ ଚାଲିଲୁ ଘରକୁ।
ଗଛ ଗୁରା ସବୁ ଦେଖ, କୁକୁର ପଦା ଥିବ।
ଆଜି ଟିକେ କାମରୁ ଟିକେ ଶୀଘ୍ର ପଳେଇ ଆସିଛି, ଯାଉଛି ଘର ପାଖରେ ପହଞ୍ଚିଲିଣି। ଯାଉଛି ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇଗଲା ପରେ ଆପଣଙ୍କ ସାଙ୍ଗରେ ପୁଣି ଭେଟ ହେବ। ଆଉ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ମୋର ସରିଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ଭୋକ କଲାଣି, ଦେଖିବା ଘରେ କ'ଣ ହେଇଛି ଖାଇବାକୁ, ଖାଇଦେବା। ଆଉ ଶ୍ରୀମତୀ, ଖାଇବାକୁ ଦିଅ।
ଟିକେ ରୁହ, ଖାଲି ପାମ୍ପଡ଼ଟା ଛାଣିଦିଏ।
ପାମ୍ପଡ଼ ଛାଣିବ?
ସାଙ୍ଗେ ସାଙ୍ଗେ ଛାଣିଦିଏ।
ହଉ, ଛାଣ।
ତେଲ ବି ତାତିଗଲାଣି।
ଇଏ କ'ଣ କାକୁଡ଼ି ସାଲାଡ଼?
ହଁ।
ପାମ୍ପଡ଼ ଛାଣିଲେଣି।
ଶୀଘ୍ର ଛାଣ, ମୋତେ ଭୋକ କଲାଣି।
2 ମିନିଟରେ ହେଇଯିବ ଆଜ୍ଞା।
କେତେ ସମୟ ଲାଗିବ?
ଆଉ 2 ମିନିଟ୍।
ହଉ, ଶୀଘ୍ର ଆଣ। କ'ଣ କ'ଣ ଆଇଟମ୍ କରିଛ ଟିକେ କହିଦିଅ।
ଭାତ, ସୋଲା ତରକାରୀ, ପାମ୍ପଡ଼, ସାଲାଡ଼ ଆଉ ଭଜା। ଛୁଇଁ ଭଜା।
ହଁ, ବଢ଼ିଆ। ପାମ୍ପଡ଼, ସୋଲା ଆଳୁ ତରକାରୀ, ଉଷୁନା ଭାତ, ଛୁଇଁ ଆଳୁ ଭଜା ଓ ସାଲଡ଼।
ତମେ କ'ଣ ଖାଉଛ?
ଏଇ ସାଧା ଆଜି ଆଉ ସୋଲା ଆଳୁ ତରକାରୀ, ଭାତ, ପାମ୍ପଡ଼, କାକୁଡ଼ି ସାଲାଡ଼, ଏଇସବୁ ଆଉ। ସାଧା ବଢ଼ିଆ ଲାଗୁଛି। ବଡ଼ିଚୁରାଟା ବଢ଼ିଆ ଲାଗୁଛି। ଆମ ଦେଶୀ ଖାଦ୍ୟ ବଡ଼ିଚୁରା।
ରାଗ ଲାଗୁଛି?
ନା। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।